ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ମୁଇଁ ବିନା ମାଛରେ ମାଛ କରଡ଼ି ଭଜା ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଥିର୍ଲାଗି ଦେଖୁନ୍, ମୁଇଁ ଚାରିଟା ବଡ଼ ବଡ଼ ସାଇଜ୍ର ଆଲୁକେ ଧୁଇ କରି ଏନ୍ତା ପତଲା ପତଲା ଲମ୍ବା ଲମ୍ବା କରି କାଟି କରି ନେଇଛେଁ। ଗୁଟେ ଗିନା କରଡ଼ିକେ ଧୁଇ କରି ଭଲ୍ କରି ନେଇଛେଁ। 2 ଚାମଚ ସୋରଷୋ, 5-6ଟା ଶୁଖା ମିର୍ଚା ଆଉ ଗୁଟେ ମୁଡ଼ା ଲେସୁନ୍କେ ମୁଇଁ ଏନ୍ତା ଇଟା ବେସାର ବନାମି। ଆଉ 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ନୁନ୍ ଆଉ ତେଲ୍, ଏତ୍କିରେ ଆମେ ବନାମା। ଦେଖୁନ୍, ଇଣ୍ଡକ୍ସନ୍ରେ ତାୱା ବସେଇଦେଲି। ତାୱା ଗରମ ହେଇଗଲା, ସେଥି ମୁଇଁ 4 ଚାମଚ ତେଲ୍ ଦେଇଦେଲି। ତେଲ୍ ଟିକେ ଗରମ ହେଲା ପରେ ସେଥି ମୁଇଁ ଯେନ୍ କାଟି କରି ରଖିଥିଲି ଆଲୁ, ସେଟାକେ ସେଥି ପକେଇଦେଲି। ଏଛେନ୍ ଟିକେ ଉଲ୍ଟେଇ ଦେମା ଏନ୍ତା ଆଲୁକେ, ଆଉ ସେଥି ନୁନ୍ ଦେଇଦେଲି। ହଳଦୀ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଦେଲି। ମୁଇଁ ଶୁଖା ମିର୍ଚା ବାଟିଥିଲି, ସେଥିର୍ଲାଗି ମୁଇଁ ଅଧା ଚାମଚ ନେଇଛେଁ। ଆପଣମାନେ ଯଦି ବେଶୀ ରାଗ ଖାଏସନ୍, ଆଉ ଟିକେ ବି ନେଇପାରବେ। ଆଉ ଏଛିନି ସେଟା ଭଲସେ ମିଶେଇଦେଲି ଦେଖୁନ୍, ଆଉ ଏନ୍ତା କଭର୍ କରି କରି 5 ମିନିଟ୍ ଛାଡ଼ିଦେଲି। ଆଲୁଟା ଦରସିଝା ହେଇଯିବା, ପୁରା ନାଇଁ ସିଝାବେ। ଦେଖୁନ୍, ଆଲୁଟା ପୁରା ଦରସିଝା ହେଇଛେ। ମୁଇଁ କଭର୍ ଖୋଲିକରି ଦେଖଉଛେଁ ଆପଣମାନଙ୍କୁ। ଏଛିନି ସେ କରଡ଼ିକେ ଯେନ୍ ଧୁଇ କରି ରଖିଥିଲି, ସେଟାକେ ସେଥି ପକେଇଦେଲି। ଆଉ ସୋରଷୋ, ମିର୍ଚା ଆଉ ଲେସୁନ୍ର ଯେନ୍ ବେସାର ବନେଇଥିଲି, ସେଟାକେ ବି ସେଥି ପକେଇଦେଲି। ଆଉ ଭଲସେ ଏଛିନି ଏନ୍ତା ମିଶେଇଦେମା ସେଟାକେ। ଇହାଦେ କରଡ଼ି ଆଉ ଆଲୁ ଦୁଇଟା ଥରକେ ସିଝବା। ଦେଖୁନ୍, ଏନ୍ତା ଭଲସେ ମିଶେଇକରି ଟିକେ ଫੈଲେଇ ଦେଲି ଆଉ 5 ମିନିଟ୍ ଫେର୍ ତାହାକେ କଭର୍ କରିଦେମା। ଦେଖୁନ୍, 5 ମିନିଟ୍ ବାଦ ଏନ୍ତା ମୁଇଁ ଖୋଲିକରି ଦେଖଉଛେଁ ଆପଣମାନଙ୍କୁ। ଫେର୍ ଟିକେ ଉଲ୍ଟେଇ ଦେମା ତଲ୍ ଉପର କରି। ଇଟା ଶୁଖା କରି ପୁରା ଲାଲ୍ ହେବାର୍ ତକ୍ ଟିକେ ଭାଜ୍ମା। ଆଉ ସେଥିର୍ ଭିତରେ ମୁଇଁ ଆଉ 2-3 ଚାମଚ ତେଲ୍ ଦେଇଦେଲି। ତେଲ୍ ଟିକେ ଦେଲେ ଭଜାଥି ବେଶୀ ଭଲ୍ ଲାଗ୍ସି। ଇଟା ପୁରା ମାଛ ଭଜା ଲେଖେ ଲାଗ୍ସି। ଆପଣମାନେ ଥରେ ବନେଇକରି ଖାଇ ଦେଖୁନ୍। ଦେଖୁନ୍, ଏନ୍ତା ଉଲ୍ଟେ ଉଲ୍ଟେ କରି ପୁରା ଭାଜ୍ମା ଭଲସେ ତାହାକେ ଲାଲ୍ କରି। ଦେଖୁନ୍, ହେଇଗଲା ମୋର୍ ରେଡ଼ି ବିନା ମାଛରେ ମାଛ ଭଜା। ଆପଣମାନଙ୍କୁ ମୋର୍ ବିନା ମାଛରେ ମାଛ ଭଜା ବନେଇଛେଁ ଯେନ୍ ପ୍ରୋସେସଟା କେନ୍ତା ଲାଗ୍ଲା ଯେ ମତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲ।